ଜଗନ୍ନାଥ ଭାଇ। ଆଉ ରଥଯାତ୍ରା ବେଳେ ତ ଭିଡ଼ିଓ ଆଜ୍ଞା ପଡ଼ିପାରିନଥିଲା, କ୍ଷମା କରିବ ଭାଇ। କାରଣ ମୁଁ ପକାଇବା ପାଇଁ ବି ଚେଷ୍ଟା କରିଛି, ବର୍ଷା ହେଲା, ତାପରେ ଭିତରେ ଗାଡ଼ି କଲେକ୍ସନ୍ ବି ଜାରି ଥିଲା, କଷ୍ଟମର ବି ଭାଇ ଭିଡ଼ ଥିଲେ, ଆଉ ସେତେବେଳେ ତ ଭିଡ଼ିଓ ଆଣିପାରିନି ଭାଇ। ମୋ କ୍ଷମା କରିବ ମୋ ବଡ଼ ଭାଇ। ମାନେ ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଆଜି ତ ନୂଆ ପୁରୁଣା ଯାହା ଯେମିତି କଲେକ୍ସନ୍ ଅଛି, ଆଉ ତା ଭିତରେ ବି ଗାଡ଼ି ନୂଆ କଲେକ୍ସନ୍ ବହୁତ ଆସିକି ଯାଉଛି। ମୁଁ କ'ଣ କରିପାରିବି ଆଜ୍ଞା? ସେଇ ୟୁଟ୍ୟୁବ୍ କଷ୍ଟମର ଆସୁଛନ୍ତି, ମୁଁ ମାନେ କାହାକୁ କ'ଣ ମନା କରି ହେଉଛି? ମାନେ ଗାଡ଼ି ଆଜି ଆସିଲା ଗୋଟେ, ସାଙ୍ଗେ ସାଙ୍ଗେ କଷ୍ଟମର ଆସିକି ଦେଖିଲେ, ତ ସେସବୁ ସଡ଼ନ୍ ସେଲ୍ ହେଇଯାଉଛି। ତାପରେ ଏକୁଟିଆ ଆଜ୍ଞା ମୁଁ କଲେକ୍ସନ୍ କରିବାକୁ ଭାରି କଷ୍ଟ ପଡ଼ୁଛି ଆଜ୍ଞା। କଲେକ୍ସନ୍, ଏପଟେ ପେପର କାମ, ସବୁକିଛି କରିବାକୁ କଷ୍ଟ ପଡ଼ୁଛି। ତ ଆଜି ଯାହା କଲେକ୍ସନ୍, ନୂଆ ପୁରୁଣା କଲେକ୍ସନ୍ ଯେତିକି ଅଛି ଆଜ୍ଞା, ବାସ୍। ବହୁତ କମେଣ୍ଟ ଆସିଲା, ଭାଇମାନେ କହିଲେ ଡିଜାୟାର କି ଏସୟୁଭି ଗାଡ଼ି, ଛୋଟ ଗାଡ଼ି, ବଡ଼ ଗାଡ଼ି, ଏସବୁ ବହୁତ ମାତ୍ରାରେ ଆଣିବା ପାଇଁ। ତ ମୁଁ ଆପଣମାନଙ୍କ ପାଇଁ ଭାଇ ତ ଆଜି ଭିଡ଼ିଓ ନେଇ ଆସିଛି। ତ ଫାଷ୍ଟରୁ ଯିବା ଆମେ। ଆମର 2017ର ନିଶାନ ଟେରାନୋ, ତ ମିନି ଏସ୍ୟୁଭି ଟାଇପ୍ର ଗାଡ଼ି। ଗାଡ଼ି ଜବରଦସ୍ତ ଅଛି ଆଜ୍ଞା। ଗାଡ଼ି କଣ୍ଡିସନ୍ ଦେଖନ୍ତୁ, କ୍ୟାମେରା ଭାଇଙ୍କ ଅନୁରୋଧ କରିକି ଦେଖେଇ ଦିଅନ୍ତୁ। ପୁରା ଟୋଟାଲି ନୂଆ କଣ୍ଡିସନ୍ ଅଛି ଆଜ୍ଞା ଗାଡ଼ି, ଆଉ ପୁରା ଟପ୍ ମଡ଼େଲଟା, ଯାହାର ମାଇଲେଜ ଆଜ୍ଞା 20 ଭଳିଆ ରହୁଛି। 17ର ଗାଡ଼ି, ଟେରାନୋ ଟପ୍ ଏଣ୍ଡ ମଡ଼େଲ। ମାର୍କେଟରେ ଆଜ୍ଞା ତ ଜାଣିଥିବେ, ମାନେ 4.5 ଲକ୍ଷ, 5 ଲକ୍ଷ ଭଳିଆ ବିକୁଛନ୍ତି। କିନ୍ତୁ ବାବା ଶୋଭନେଶ୍ୱର ମୋଟର୍ସରେ ମୁଁ ଉଡ଼େଇକି କହିବିନି ପାଇଁ ଭାଇ, ଆପଣମାନଙ୍କ ପାଇଁ ଗାଡ଼ି ଯୋଗାଉଛି, ଆପଣମାନଙ୍କ ପାଇଁ ମୁଁ ଚଳୁଛି, ମାନେ ଭଗବାନ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଗାଡ଼ି ଯୋଗାଉଛି। ତ ଯାହା ବି ପ୍ରାଇସ୍ କହିବି, ଜେନୁଇନ୍ ପ୍ରାଇସ୍ କହିବି, ଉଡ଼େଇକି କହିବାର ନାହିଁ, ବଢ଼େଇ ଚୁଡ଼େଇକି କହିବିନି। ଯାହା ମୁଁ ମାନେ ଛୋଟିଆ ସଂସ୍ଥାରେ ଆପଣମାନଙ୍କ ଭଲ ପାଇବା ପାଇଁ ଗଢ଼ିଛି, ସେଇ ଭଲ ପାଇବା ଆପଣଙ୍କର ସବୁବେଳେ ଥାଉ ଆଜ୍ଞା। ମୁଁ ବହୁତ ସାରା ଗାଡ଼ି ଯୋଗେଇ ଦେବି। ଏବେ ଯେତିକି ବି ଗାଡ଼ି ଦେଖାଉଛି ଭାଇ, ବାସ୍ ଖାଲି କିଛିଟା ନୂଆ କଲେକ୍ସନ୍ ଆସିଛି। ସେପଟ ଷ୍ଟକ୍ରେ ବି ଅଛି ଆଉ ବହୁତ କଲେକ୍ସନ୍। ଏପଟ ଷ୍ଟକ୍ରେ ଖାଲି ମୁଁ ଦେଖେଇ ଦେଉଛି ଯାହା ଅଳ୍ପ ବହୁତ ଅଛି, ଆଉ ସେପଟ ଷ୍ଟକ୍ଟା ସେକେଣ୍ଡ ହାଫ୍ରେ ଆଜି ପକେଇଦେବି ଭିଡ଼ିଓ। ତ ଏଇଟା ଆମର 17ର ଗାଡ଼ି। ମାର୍କେଟ ପ୍ରାଇସ୍ ତ 4 ଲକ୍ଷ 20, 4 ଲକ୍ଷ 50, ଭୁବନେଶ୍ୱରରେ ବହୁତ ରେଟ୍ରେ ବିକୁଛନ୍ତି। କିନ୍ତୁ ବାବା ଶୋଭନେଶ୍ୱର ମୋଟର୍ସରେ ଆପଣଙ୍କୁ 3,95,000 ପ୍ରାଇସ୍ ଅଛି। ଆପଣଙ୍କୁ 3.90 ଏଇଟା ଫାଇନାଲ୍ ପ୍ରାଇସ୍ ରହିବ ଆଜ୍ଞା। ଏଥର ଆଜ୍ଞା ନେଗୋସିଏସନ୍ କରିପାରିବେନି। 17ର ଟେରାନୋ ଡିଜେଲ, ଆପଣ କଣ୍ଡିସନ୍ ଆସିଲେ ଦେଖିପାରିବେ, ଜବରଦସ୍ତ ଅଛି, ପୁରା ଟପ୍ ମଡ଼େଲ୍ ଅଛି, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ସହ। ଆପଣ ନେବେ, ଚଲେଇବେ। କିଲୋମିଟର ବି ଜେନୁଇନ୍ ଚାଲିଛି, 60 ନା 70 ହଜାର ଭିତରେ ଜେନୁଇନ୍ ଚାଲିଛି। ଆପଣ ଦେଖିପାରିବେ, ହିଷ୍ଟ୍ରି ବି ଦେଖିପାରିବେ, କିଛି ନାହିଁ। ଆପଣ ଦେଖିକି ଆସିକି ଗାଡ଼ି ନିଅନ୍ତୁ। ତ ରିଫାଇନାନ୍ସ ବି ଆଭେଲେବୁଲ୍। ଆପଣ 50ରୁ 70 ହଜାର ଟଙ୍କା ଯଦି ଡିପି ଦେଉଛନ୍ତି, ଗୋଟେ ଟେରାନୋ ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଗୋଟେ ମାରୁତି ସୁଜୁକି ବାଲେନୋ, ଯେଉଁଟାକି 2018 ଜେଟା ମଡ଼େଲ, ଟପ୍ ମଡ଼େଲ, ଯେଉଁଟା ମାର୍କେଟ ପ୍ରାଇସ୍ ଆଜ୍ଞା ଏଇ ଜେଟା ମଡ଼େଲ 18 5 ଲକ୍ଷ 20, 5 ଲକ୍ଷ 50 ମାର୍କେଟରେ ବିକୁଛନ୍ତି। ବାବା ଶୋଭନେଶ୍ୱର ମୋଟର୍ସରେ ଆପଣଙ୍କୁ ପୁରା ଚିପ୍ରେ ଦେବି ଆଜ୍ଞା। ଏ ରଥଯାତ୍ରା ବେଳେ ତ ପକେଇ ପାରିନି ଭିଡ଼ିଓ, କିନ୍ତୁ ଆପଣଙ୍କୁ ସେଥିପାଇଁ ପୁରା ଚିପ୍ରେ କହିବି। 4,40,000 ଅଛି, ତାପରେ ବି ନେଗୋସିଏସନ୍ କରିବି। 4,40,000 ପରେ ବି କିଛିଟା ନେଗୋସିଏସନ୍ କରିଦେବି। କିଛିଟା ବୋଲି ଆଜ୍ଞା ଅଧିକ କରିପାରିବିନି, ମ୍ୟାକ୍ସିମମ୍ 5,000 ଖଣ୍ଡେ କରିପାରିବି। ଆଉ ଲାଷ୍ଟ ଆଉ ତା ଦେହରୁ ଭାଇ ପାରିବିନି, କାହିଁକିନା ଗାଡ଼ି ମାନେ ଯେତିକିରେ କିଣା ହେଇଛି କହିଲେ ସେତିକିରେ ଦିଆହେଉଛି। ଫାଷ୍ଟ ଓନର୍ ଗାଡ଼ି ଅଛି, ଆଉ ମାନେ 78,000 ଜେନୁଇନ୍ ଚାଲିଛି। Push button start, alloy wheel, air bag, ମାନେ ଟପ୍ ଏଣ୍ଡ ମଡ଼େଲ୍ ରହିବ 18ର। ଆପଣଙ୍କୁ ରିଫାଇନାନ୍ସ ଯଦି 40ରୁ 50 ହଜାର ଟଙ୍କା ଡିପି ଦେଉଛନ୍ତି, ଗୋଟେ ବାଲେନୋ ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ। ପୁଣି ଜେଟା ମଡ଼େଲ, ଟପ୍ ମଡ଼େଲ ରହିବ, ଯାହାର ମାଇଲେଜ ଡିଜେଲଟା ଅଛି, ମାଇଲେଜ 22ରୁ 24 ଭଳିଆ ରହିବ। ଆପଣ ନିଜେ ଗୋଟେ ମେକାନିକ୍ ନେଇକି ଆସିଲେ ଜାଣିପାରିବେ। ପ୍ଲସ୍ ଆପଣ ଯଦି ହିଷ୍ଟ୍ରି ଚେକ୍ କରିବାକୁ ଚାହୁଁଛନ୍ତି, ମାରୁତି ସୋରୁମ୍ରେ ହିଷ୍ଟ୍ରି ଚେକ୍ କରିପାରିବେ। ଫାଷ୍ଟ ଓନରରେ ଗାଡ଼ି ରହିବ। ତ ଚାଲନ୍ତୁ ଦେଖିବା ଆଉ ଗୋଟେ ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଫୋର୍ଡ ଇକୋ ସ୍ପୋର୍ଟ, 2014 ଲାଷ୍ଟର। ଇଏ ବି ଆଜ୍ଞା ଫାଷ୍ଟ ଓନର ଅଛି, ଡିଜେଲ ମଡ଼େଲ। ତ ଗାଡ଼ି ବି ଆଜ୍ଞା ପୁରା ଓରିଜିନାଲ କଲର୍, ଆକ୍ସିଡେଣ୍ଟାଲ ନାହିଁ। ଲକ୍ଷେ ଲକ୍ଷେ 27 ଭଳିଆ ଚାଲିଛି ଆଜ୍ଞା। କ୍ୟାମେରା ଭାଇକି ଅନୁରୋଧ କରି ପାଖକୁ ଆଣନ୍ତୁ, କ୍ୟାମେରା ଦେଖେଇ ଦିଅନ୍ତୁ। ଟୋଟାଲି ଲକ୍ଷେ 27 ଭଳିଆ ଚାଲିଛି ଗାଡ଼ି, ଜେନୁଇନ୍ ଅଛି। ଚାରିଟା ଟାୟାର ଆଉ original colour, AC, engine, suspension, pickup ପୁରା ମସ୍ତ ଅଛି ଗାଡ଼ି। କୌଣସି କାମ କରିବାର ନାହିଁ କି କେଉଁଠି ଟଚ୍ ବି କରିବାର ନାହିଁ।
ଆଉ ମାଇଲେଜରେ ଆଜ୍ଞା କହିବି ଯଦି 18ରୁ 20 ମାଇଲେଜ ଦେଖେଇବ। ଏସ୍ୟୁଭି ମଡ଼େଲ ଗାଡ଼ି, ସେଗମେଣ୍ଟ ଗାଡ଼ି, କିନ୍ତୁ 18-20 ରହିବ ମାନେ ଆପଣ ଜାଣିପାରିଥାନ୍ତୁ। ଆଉ ମାନେ ଆର ଯେତିକି ଡିମାଣ୍ଡ ଆଉ ଗାଡ଼ି ଯେତିକି ଷ୍ଟ୍ରଙ୍ଗ, ଆପଣ ଆସିଲେ ଦେଖିଲେ ଜାଣିପାରିବେ। ଆଉ ଫୋର୍ଡ଼ର ତ ଜାଣିଛନ୍ତି ବ୍ରାଣ୍ଡ ଗାଡ଼ି। ଆପଣଙ୍କୁ 14ର ଗାଡ଼ି, ଆପଣ 13ର ଗାଡ଼ି କିଣୁଛନ୍ତି 3 ଲକ୍ଷ ଆରେ ଭାଇମାନେ ବିକୁଛନ୍ତି। ତ ମୁଁ କିନ୍ତୁ 14 ଲାଷ୍ଟର ଗାଡ଼ି, ପୁଣି ଫାଷ୍ଟ ଓନର୍ ଗାଡ଼ି, ଜେନୁଇନ୍ ଚାଲିଛି ଏତିକି କିଲୋମିଟର କହିଲେ ଆଜ୍ଞା। ଆମର ତ ଆଜ୍ଞା ଟେମ୍ପରିଂ ସିଷ୍ଟମ୍ ନାହିଁ। ମୁଁ ସେଥିପାଇଁ କହୁଛି ଭାଇମାନେ, ଆପଣ ଚେକ୍ କରିଦିଅନ୍ତୁ। ତ ଏଇଟା ଲକ୍ଷେ 27 ଭଳିଆ ଚାଲିଛି, ଫାଷ୍ଟ ଓନର୍ ରହିବ, ଡିଜେଲ ଭ୍ୟାରିଏଣ୍ଟ ଅଛି। ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ 2 ଲକ୍ଷ 90 ଅଛି। ତାପରେ ବି ନେଗୋସିଏସନ୍ କରିବି। ବାବା ସମଲେଶ୍ୱର ମୋଟର୍ସ ଆପଣ ଭିଜିଟ୍ କରନ୍ତୁ। ଫାଷ୍ଟ ଓନର୍ରେ ଗାଡ଼ି ରହିବ, ଗାଡ଼ି ନେବେ, ଚଲେଇବେ, କିଛି କରିବାର ନାହିଁ। ରିଫାଇନାନ୍ସ ଯଦି କରିବାକୁ ଚାହୁଁଛନ୍ତି, ଗାଡ଼ି ଉପରେ 2.5 ଲକ୍ଷରୁ 2 ଲକ୍ଷ 70 ଲୋନ୍ ହେଇଯିବ। ଆପଣ 30ରୁ 40 ହଜାର, ମ୍ୟାକ୍ସିମମ୍ 40 ହଜାର, 50 ହଜାର ଦିଅନ୍ତୁ, ଗୋଟେ ଫୋର୍ଡ଼ ଇକୋସ୍ପୋର୍ଟ ଭଳିଆ ଗାଡ଼ି ନେଇ ଘରକୁ ଯାଇପାରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଗୋଟେ ହୋଣ୍ଡା ସିଟି ଅଛି। ଏଇଟା ଆଇଡି ଟେକ୍, ସନରୁଫ୍ ଅଛି। କ୍ୟାମେରା ଆମକୁ ଦେଖେଇ ଦିଅନ୍ତୁ। ଇଏ ବି ଆଜ୍ଞା ଦମଦାର ଅଛି, କିନ୍ତୁ ଖାଲି ଓନର ସିରିଏଲ୍ ଆଜ୍ଞା ଅଧିକ ବୋଲି ଗାଡ଼ିରେ ରିଫାଇନାନ୍ସ ହେଇପାରିବନି। ମୁଁ କହିଥିଲି ପୂର୍ବ ଷ୍ଟକ୍ରେ ଥିଲା ଏ ଗାଡ଼ି। କିନ୍ତୁ ଗାଡ଼ି ଆଜ୍ଞା ମାନେ 14 ମସିହା ଗାଡ଼ି, ଯେଉଁଟାକି 13 ମସିହା ଗାଡ଼ି ମାର୍କେଟରେ ବିକୁଛନ୍ତି ଆଜ୍ଞା 3 ଲକ୍ଷ ଟଙ୍କା। କିନ୍ତୁ 14 ମସିହା ଗାଡ଼ି ଆଉ ଆଇଡି ଟେକ୍ ଇଞ୍ଜିନ୍ ଜାଣିଥିବେ ତ, ମାଇଲେଜ 24-25 ଭଳିଆ ରହିବ। ଆଉ ସନରୁଫ୍ ମଡ଼େଲ୍ ଅଛି। ତ ଫାଇନାଲ୍ ପ୍ରାଇସ୍ ଆଜ୍ଞା 3,40,000 ଟଙ୍କା ଅଛି। ତାପରେ ବି ଆପଣ ଆସନ୍ତୁ, ଏଇଟା କ୍ୟାସ୍ରେ ଆପଣଙ୍କୁ ନେବାକୁ ପଡ଼ିବ। 3 ଲକ୍ଷ 40 ଉପରେ ବି ମୁଁ ଡିସକାଉଣ୍ଟ କରିବି। 3 ଲକ୍ଷ 40ରେ ଗୋଟେ ହୋଣ୍ଡା ସିଟି ସନରୁଫ୍ ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଆହୁରି ଗୋଟେ ଦମଦାର ଗାଡ଼ି ଅଛି। ଏ ମାରୁତି ବ୍ରିଜାର ଭିଡିଆଇଟା। ଏଇଟା ତ ଥିଲା, ଏଇଟା ଓଲ୍ଡ ଷ୍ଟକ୍। କିନ୍ତୁ ଆଜ୍ଞା ଯେହେତୁ ଗୋଟେ ଭାଇଙ୍କର ଫାଇନାନ୍ସରେ ପଡ଼ିଥିଲା, ସେଟା ବହୁତ ଦିନ ରହିଗଲା, କ୍ୟାନସଲ୍ ହେଲା, ତାପରେ ତାଙ୍କର ହେଇପାରିଲାନି। ସେ ଗାଡ଼ି ଏବେ ଫ୍ରି ଅଛି, ମାନେ ଆଉ ବୁକିଂ ନାହିଁ। ତ 2018ର ଭିଡିଆଇ ମଡ଼େଲ ଗାଡ଼ି, ଆଉ ଗାଡ଼ି ଜେନୁଇନ୍ ବି ଚାଲିଛି ଲକ୍ଷେ ଭିତରେ, ଫାଷ୍ଟ ଓନର୍ ରହିବ ଗାଡ଼ି, ନୂଆ କଣ୍ଡିସନ୍ ଅଛି। କ୍ୟାମେରା ଭାଇକି ଅନ୍ କରି ଦେଖେଇ ଦିଅନ୍ତୁ। ଆଲୟ, ଏୟାରବ୍ୟାଗ୍। ଆଉ ମାଇଲେଜ ଯଦି ଦେଖିବେ, ଡିଜେଲ ମଡ଼େଲ, ମାଇଲେଜ ଆପଣଙ୍କୁ 22ରୁ 24 ଭଳିଆ ରହିବ ଏ ମଡ଼େଲ ଆଜ୍ଞା। ମୁଁ ନିଜେ ଆଜ୍ଞା ଏ ଗାଡ଼ି ବି ଲଙ୍ଗରେ ନେଇଛି, ସମ୍ବଲପୁର ନେଇକି ଯାଇଥିଲି ବି, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିଛି, ଜାଣିଛି। ଆପଣ ଗୋଟେ ମେକାନିକ୍ ନେଇକି ଆସିଲେ ଜାଣିପାରିବେ। ଗାଡ଼ିର କେବଳ ପଛ ସକପଚର ଟିକେ ୱିକ୍ ଅଛି, ଆଉ କୌଣସି କାମ ନାହିଁ। ଇଞ୍ଜିନ୍, ଏସି, ସସ୍ପେନ୍ସନ୍, କଲର୍ ବି ଅରିଜିନାଲ୍, ସବୁ ଓକେ। ଫାଇନାଲ୍ ପ୍ରାଇସ୍ ଆଜ୍ଞା 5 ଲକ୍ଷ 70 ରଖିଛି। ତାପରେ ବି ଆସନ୍ତୁ, ନେଗୋସିଏସନ୍ କରିବି। ରେଟ୍ କାଟିକି ଦେଉଛି ଏଥିପାଇଁ, ଗାଡ଼ି ବୁକିଂ ଥିଲା, ବହୁତ ଦିନ ହେଇଗଲାଣି, ଗାଡ଼ି ଯାଇପାରିନି। ତ ମୁଁ ରଥଯାତ୍ରା ପାଇଁ ମୁଁ ଏଇଟା ଭାବିଥିଲି ପକେଇବି ଡିସକାଉଣ୍ଟ କରିକି। ତ ରଥଯାତ୍ରା ତ ସରିଗଲା, ଭିଡ଼ିଓ ପଡ଼ିପାରିନି ଭାଇ, ମୁଁ ଦୁଃଖିତ। ସେଥିପାଇଁ ଆପଣଙ୍କ ପାଇଁ ଡିସକାଉଣ୍ଟ କରିକି କହୁଛି, 5,70,000 ଟଙ୍କା ପ୍ରାଇସ୍ ଅଛି। ତାପରେ କିଛିଟା ନେଗୋସିଏସନ୍ କରିଦେବି। କଲର୍ ବି ଅରିଜିନାଲ୍, ଆପଣ ତା ହିଷ୍ଟ୍ରି ବି ଚେକ୍ କରିପାରିବେ। 2018ର ଭିଡିଆଇ ମଡ଼େଲ୍ ଗାଡ଼ି। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ଯଦି ସରି ଭାଇ, ଯଦି ଗାଡ଼ି ରିଫାଇନାନ୍ସ ନେବାକୁ ଚାହୁଁଛନ୍ତି, 70ରୁ 80 ହଜାର ଟଙ୍କା ଡିପିରେ ଆପଣ ଗୋଟେ ବ୍ରିଜା ଭିଡିଆଇ ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ। ଆଉ ମାଇଲେଜ ତ ଜାଣିଛନ୍ତି, ଡିଜେଲ ମାନେ 22ରୁ 24 ଭଳିଆ ମାଇଲେଜ ରହିବ। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଏଇଟା ତ ଆଜ୍ଞା ବୁକିଂ ଅଛି। ଏଇଟା ସନରୁଫ୍। ପ୍ରାୟତଃ ଏକ୍ସୟୁଭି ଗାଡ଼ି ଆଜ୍ଞା ପଳେଇଛି। ଏଇଟା ତ 16 ଲାଷ୍ଟର ଥିଲା, 670ରେ ଗଲା ଆଜ୍ଞା, କହିଥିଲି ପୂର୍ବ ଭିଡ଼ିଓରେ। ତ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି 2018ର, ସରି, ଜେଡିଆଇ ମଡ଼େଲ ଅର୍ଟିଗା। ଜେଡିଆଇ ମଡ଼େଲ ତ ଏ ମଡ଼େଲ ଆଉ ଆସୁନି, ଡିଜେଲ ମଡ଼େଲ ଭାଇ ଜାଣିଥିବେ। ଏଇ ଜେଡିଆଇ ମଡ଼େଲ ଆପଣଙ୍କ ମାର୍କେଟରେ ଯଦି ଆପଣ କିଣୁଛନ୍ତି, 2018 ମଡ଼େଲର ବ୍ରିଜା ଗାଡ଼ି ଆପଣଙ୍କୁ 7 ଲକ୍ଷରୁ କମ୍ ପଡ଼ିବନି ଭାଇ। ଆପଣ ବି ନିଜେ ଦେଖନ୍ତୁ, ସବୁ ଭିଡ଼ିଓ ଦେଖନ୍ତୁ ସବୁ ଭାଇମାନଙ୍କର। କିନ୍ତୁ ବାବା ସମଲେଶ୍ୱର ମୋଟର୍ସରେ, କ୍ୟାମେରା ମାନଙ୍କ ପାଖକୁ ଆସନ୍ତୁ, ଦେଖେଇ ଦିଅନ୍ତୁ। ଚାରିଟା ଆଲୟ ରହିବ, ଏୟାର ବ୍ୟାଗ୍ ରହିବ, ସେଣ୍ଟ୍ରାଲ ଏସି ରହିବ। ଆଉ ମାଇଲେଜ ଯଦି କହିବେ, ଇଏ ବି ଆଜ୍ଞା 20ରୁ 22 ଭଳିଆ ରହିବ, ଗ୍ୟାରେଣ୍ଟି। ଆପଣ ଆସିକି ଗାଡ଼ି ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ଭାଇଙ୍କି ବି ଦେଖାନ୍ତୁ। 2018 ବ୍ରିଜାର, ସରି, 2018 ଅର୍ଟିଗା ଜେଡିଆଇ ମଡ଼େଲ ଆପଣଙ୍କୁ ଫାଇନାଲ୍ ପ୍ରାଇସ୍, ମାର୍କେଟରେ ତ 7 ଲକ୍ଷ ବିକୁଛନ୍ତି, 5,90,000 ପ୍ରାଇସ୍ ରହିବ। ତାପରେ ବି ନେଗୋସିଏସନ୍ କରିବି।
ରିଫାଇନାନ୍ସ ଯଦି କରିବାକୁ ଚାହୁଁଛନ୍ତି, ମାତ୍ର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ 18 ଜେଡିଆଇ ମଡ଼େଲ ଗାଡ଼ି ଘରକୁ ନେଇକି ଯାଇପାରିବେ। ଗାଡ଼ି ବି ବଢ଼ିଆ କଣ୍ଡିସନ୍ ଅଛି। ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କଲେ ଜାଣିପାରିବେ। ଇଞ୍ଜିନ୍ ଅଏଲ୍ଠୁ ସବୁ ସବୁ ନୂଆ ପଡ଼ିଛି, କିଛି କରିବାର ନାହିଁ। ଚାରିଟା ଟାୟାର, ଏସି, ସସ୍ପେନ୍ସନ୍ ପୁରା ଓକେ ଅଛି। ତ ଚାଲ, ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ୱାଗନର ଗାଡ଼ି ପାଇଁ ବହୁତ କଲ୍ ଆସିଛି, ଅଟୋମେଟିକ୍ ପାଇଁ କମେଣ୍ଟ ବି ଆସିଛି। ଓମ୍ ଭାଇ, ଦେଖେଇ ଦିଅନ୍ତୁ। 2017ର ଅଟୋମେଟିକ୍ ୱାଗନର। ଆପଣଙ୍କ ମାର୍କେଟରେ ଆଜ୍ଞା, ମୁଁ ବି ଏବେ ରିସେଣ୍ଟ ଯାଇଥିଲି ଏଇ ରଥଯାତ୍ରା ବେଳେ ଗାଡ଼ି କଲେକ୍ସନରେ, ମୋତେ ଏଇ 17 ଗାଡ଼ି ଆଜ୍ଞା 3.5 ଲକ୍ଷ, 3 ଲକ୍ଷ 30 କହିଲେ, ମାନେ ଟ୍ରୁ ଭ୍ୟାଲୁରେ। କିନ୍ତୁ ବାବା ସୋବନେଶ୍ୱର ମୋଟର୍ସରେ ଆପଣଙ୍କୁ 17 ଗାଡ଼ି 3,10,000 ଟଙ୍କା ପ୍ରାଇସ୍ ଅଛି। ତାପରେ ବି ନେଗୋସିଏସନ୍ କରିବି। ଆପଣ ଭିଜିଟ୍ କରନ୍ତୁ। ଫାଷ୍ଟ ଓନର୍ ଗାଡ଼ି ରହିବ ଆଉ ଦମଦାର ରହିବ। ଇଞ୍ଜିନ୍, ଏସି ଓରିଜିନାଲ୍ କଲର୍ ଆଉ ଇଞ୍ଜିନ୍ ଉପରେ ବର୍ଷେ ଗ୍ୟାରେଣ୍ଟି ରହିବ। ପିକଅପ୍ ଫିକଅପ୍ ସବୁ ଓକେ। ଯଦି ଗାଡ଼ି ରିଫାଇନାନ୍ସ ନେବାକୁ ଚାହୁଁଛନ୍ତି, 17ର ମାରୁତି ସୁଜୁକି ୱାଗନର ଆପଣଙ୍କୁ 3,10,000 ଅଛି, ତାପରେ ବି ନେଗୋସିଏସନ୍ କରିବି। ଆଉ ଯଦି ରିଫାଇନାନ୍ସ ନେବାକୁ ଚାହୁଁଛନ୍ତି, 50ରୁ 30,000, 30,000ରୁ 50,000 ଡିପି ଦିଅନ୍ତୁ, ଗୋଟେ ୱାଗନର ଭଳିଆ ଗାଡ଼ି ଘରୁ ନେଇକି ଯାଇପାରିବେ। 20,000 ଡିପିରେ ବି ଆଜ୍ଞା ମୁଁ କରିଦେବି। 20,000 ଡିପିରେ ଗୋଟେ ୱାଗନର ଭଳିଆ ଗାଡ଼ି ଆପଣ ଘରକୁ ନେଇକି ଯାଇପାରିବେ। ଫାଷ୍ଟ ଓନରରେ ଅଛି, ବର୍ଷେ ଗ୍ୟାରେଣ୍ଟି ରହିବ ଇଞ୍ଜିନ୍ ଉପରେ। ଯେହେତୁ ପେଟ୍ରୋଲ ଗାଡ଼ି ଆଜ୍ଞା, ଗ୍ୟାରେଣ୍ଟି ବର୍ଷେ। ଡିଜେଲ ତ ଆଜ୍ଞା ଦେଇପାରିବିନି। ତ ଚାଲ, ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆଉ ଗୋଟେ ଦମଦାର ଗାଡ଼ି ପହଞ୍ଚି। 2019ର ରେନଲ୍ଟ କୁଇଡ଼ RXT top model ଅଛି। ନମ୍ବର ବି ଦେଖନ୍ତୁ, 4440। କ୍ୟାମେରା ଭାଙ୍ଗି ଅନ୍ କରି ଟୋଟାଲି ଗାଡ଼ି ଦେଖେଇ ଦିଅନ୍ତୁ। ନନ୍ ସ୍କ୍ରାଚେସ୍ ଗାଡ଼ି। ତ ଭାଇ, 19 ମଡ଼େଲ ଗାଡ଼ି ଯଦି ମାର୍କେଟରୁ ନେଉଛନ୍ତି ଭାଇ, 18 ବିକୁଛନ୍ତି 2.5 ଲକ୍ଷ, 3 ଲକ୍ଷରେ। କିନ୍ତୁ 19 ମଡ଼େଲ ଗାଡ଼ି ଭାଇ, 2.90 ପ୍ରାଇସ୍ ରଖିଥିଲି। ଆପଣଙ୍କୁ ଡିସକାଉଣ୍ଟ କରିକି କହୁଛି ଭାଇ, 2.80ରେ। 2019ର ଫାଷ୍ଟ ଓନର୍ ଗାଡ଼ି, ଫ୍ୟାନ୍ସି ନମ୍ବର ବି ଅଛି, 4440 ନମ୍ବରଟା ଖାଲି ଆଜ୍ଞା ଯେତିକି ପଇସା ଜାଣିଥିବେ। ଆଉ ଦ୍ୱିତୀୟ କଥା, ଗାଡ଼ିରେ ଆମର RXT model ଅଛି, ଟପ୍ ମଡ଼େଲଟା। ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି। ଆଉ ପେଟ୍ରୋଲ ଯେହେତୁ ଅଛି, କମ୍ ବି ଚାଲିଛି, 60ରୁ 62 ନା ଏମିତି କ'ଣ ଚାଲିଛି। ଆଉ ଫାଷ୍ଟ ଓନର୍, ୱେଲ୍ ମେଣ୍ଟେନ୍ ହେଇକି ଥିଲା, ଓରିଜିନାଲ୍ କଲର୍, ରିପେଣ୍ଟ ନାହିଁ କି ଆକ୍ସିଡେଣ୍ଟାଲ୍ ନାହିଁ। ଆପଣଙ୍କ ଯଦି ରିଫାଇନାନ୍ସ ନେବାକୁ ଚାହୁଁଛନ୍ତି, 30ରୁ 40,000 ଡିପି ଦେଲେ, 20,000 ବି ଡିପି ଦେଲେ ଆପଣ ଗୋଟେ ରେନଲ୍ଟ କୁଇଡ଼ ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ। ପୁଣି ଓରିଜିନାଲ୍ କଲର୍ରେ ଗାଡ଼ି ଅଛି, ନେବେ, ଚଲେଇବେ, ଏସି, ସସ୍ପେନ୍ସନ୍, ପିକଅପ୍ ସବୁ ବେଷ୍ଟ। ତ ଚାଲ, ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଆଉ ଗୋଟେ ଅଲ୍ଟୋ 800 ପହଞ୍ଚି। ଏ ଗୋଟେ ପିସ୍ ନୁହଁ, ସେପଟେ ବି ଆଜ୍ଞା ଅଛି ବା ସେପଟେ ଗୋଟେ ପିସ୍ ଦେଖେଇଦେଲି ଆପଣଙ୍କୁ। 2017ର ଅଲ୍ଟୋ 800। ଆପଣ ବହୁତ ଭାଇମାନେ ଉଚ୍ଚା ମଡ଼େଲ ଖୋଜୁଛନ୍ତି। 17 ଅଲ୍ଟୋ 800, ମାର୍କେଟ ତ ଜାଣିଛନ୍ତି ଭାଇ ଯେଉଁ ପ୍ରାଇସ୍ରେ ବିକୁଛନ୍ତି। କିନ୍ତୁ 17 ଅଲ୍ଟୋ 800, କ୍ୟାମେରା ଅନ୍ କରିକି ଦେଖେଇ ଦିଅନ୍ତୁ। ଫାଷ୍ଟ ଓନରରେ ରହିବ, ଓରିଜିନାଲ୍ କଲର୍ ବି, ସିଟ୍ କଭର୍ ନୂଆ, ପୁରା brand new new seat cover recent ପଡ଼ିଛି ଆଜ୍ଞା। କଲର୍ ବି ଆଜ୍ଞା ଓରିଜିନାଲ୍। ଆଉ ଦ୍ୱିତୀୟ କଥା ହେଲା, ଗାଡ଼ି ଆଜ୍ଞା ବର୍ଷେ ଗ୍ୟାରେଣ୍ଟି। ଏ ମଡ଼େଲ ଇଞ୍ଜିନ୍ ଗାଡ଼ି, ଇଞ୍ଜିନ୍ ଉପରେ, ମାରୁତି ଗାଡ଼ି ମୁଁ କହିଛି, ଇଞ୍ଜିନ୍ ଉପରେ ବର୍ଷେ ଗ୍ୟାରେଣ୍ଟି। 2017ର ଫାଷ୍ଟ ଓନର୍ ଗାଡ଼ି ଯଦି ମାର୍କେଟରୁ ଆପଣ କିଣୁଛନ୍ତି ଭାଇ, ଯାହା ବି ତ ଜାଣିଥିବେ, 2 ଲକ୍ଷ 50, 2 ଲକ୍ଷ 60 ଏମିତି ବିକୁଛନ୍ତି। କିନ୍ତୁ ବାବା ସୋମେଶ୍ୱର ମୋଟର୍ସରେ 17 ଗାଡ଼ି ଆପଣଙ୍କୁ ଭାଇ ମାତ୍ର 2,20,000 ଫାଇନାଲ୍ ପ୍ରାଇସ୍। ଏଥିରେ ଆଜ୍ଞା ନେଗୋସିଏସନ୍ କରିପାରିବେନି, କାରଣ ମାର୍କେଟରେ ତ ଜାଣିଥିବେ, 16ର ଗାଡ଼ି, 15 ଗାଡ଼ି 2 ଲକ୍ଷରେ ବିକୁଛନ୍ତି। ଆପଣ ସର୍ଟ ଭିଡ଼ିଓ ଦେଖନ୍ତୁ ୟୁଟ୍ୟୁବରେ, ଭାଇମାନଙ୍କର ସବୁ ସବୁ ଭାଇମାନଙ୍କର ଦେଖନ୍ତୁ। କିନ୍ତୁ ବାବା ସୋମେଶ୍ୱର ମୋଟର୍ସରେ ସବୁବେଳେ ପାଇଁ ଡିଫରେଣ୍ଟ ଦେଇ ଆସିଛି। ଆଉ ଯଦି ମଧ୍ୟ ଏ 17 ଗାଡ଼ି 2 ଲକ୍ଷ 20, ଏଇଟା ଆଜ୍ଞା ଫିକ୍ସ, ଆଧିର କାଟି ପାରିବିନି ଆଜ୍ଞା, କାରଣ ଗାଡ଼ି ଉଠେଇବା ପ୍ରାଇସ୍ ଅଧିକ ରହୁଛି ଆଉ ମାର୍କେଟ ବହୁତ କମ୍ପିଟିସନ୍ ଆଜ୍ଞା। ଗୋଟେ ଅଲ୍ଟୋ 800 କିଣିବାକୁ ହେଲେ ବହୁତ କମ୍ପିଟିସନ୍ରେ ରେଟ୍ରେ ଉଠେଇବାକୁ ପଡ଼ୁଛି। ମୋ ଭାଇ, ମୁଁ ଦୁଃଖିତ। ଏଇ 17 ଗାଡ଼ି ମୁଁ ବିକିଛି ଲକ୍ଷେ 70 80ରେ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଇଛି। କିନ୍ତୁ ସେ ଗାଡ଼ି କଣ୍ଡିସନ୍ ଏ ଗାଡ଼ି ଭିତରେ ବହୁତ ତଫାତ୍। ଆଉ ଗାଡ଼ି ବି କିଣା ପ୍ରାଇସ୍ ଅଧିକ ଆଜ୍ଞା। ତ 2,20,000 ଫାଇନାଲ୍ ପ୍ରାଇସ୍ ରହିବ। ଇଏ ବି ଆଜ୍ଞା ସେଇ 80,000 ଭିତରେ ଚାଲିଛି, ଫାଷ୍ଟ ଓନର୍ ଗାଡ଼ି। ଇଏ ବି ବର୍ଷେ ଗ୍ୟାରେଣ୍ଟି ରହିବ ଇଞ୍ଜିନ୍ ଉପରେ। ତ ଯଦି 20ରୁ 30 ହଜାର ଟଙ୍କା ଡିପି ଦେଉଛନ୍ତି, 20,000 ଦେଲେ ଆରାମରେ ହେଇଯିବ, 30,000 ଦେଲେ ହେଇଯିବ। ଗୋଟେ ଅଲ୍ଟୋ 800 ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ। ତ ଚାଲ, ନେକ୍ସଟ ଦେଖିବା। ଏ ମଡ଼େଲ ଆମେଜ୍ ଆଜ୍ଞା, ଆମର ତ ବହୁତ ଭାଇମାନେ କମେଣ୍ଟ ଦେଇଛନ୍ତି ଆଣିବା ପାଇଁ। ଗୋଟେ ପିସ୍ ଆସିଛି। କ୍ୟାମେରା ଅନୁରୋଧ କରି ଦେଖେଇ ଦିଅନ୍ତୁ। ଗାଡ଼ି ବି ବୋବାଲ ଅଛି କଣ୍ଡିସନ୍, ଆଉ ଇଞ୍ଜିନ୍ ଫିଞ୍ଜିନ୍, ଏସି ଫେସି ସବୁ ବଢ଼ିଆ ଅଛି। ଆଉ ପୁରା ଟପ୍ ଏଣ୍ଡ ମଡ଼େଲଟା, ପୁସ୍ ବଟନ୍ ଷ୍ଟାର୍ଟ ଆଉ ଏୟାର ବ୍ୟାଗ୍, ଆଉ ଇଣ୍ଟେରିୟର ଯେମିତି ବାହାର ସେମିତି। ଆଉ ଡିଜେଲ ମଡ଼େଲ ଅଛି। ଯେହେତୁ 72 ନା 73 ହଜାର ଚାଲିଛି ଏଇଟା ଆଜ୍ଞା, ଜେନୁଇନ୍। ଆର ହିଷ୍ଟ୍ରି ମୁଁ ନିଜେ ଚେକ୍ କରିକି ଆଣିଛି ଆଜ୍ଞା। ଯେହେତୁ ଡିଜେଲ ମଡ଼େଲ, ଇଞ୍ଜିନ୍ ଉପରେ ବି ୱାରେଣ୍ଟି ଅଛି। ଆପଣ ଯଦି ଭଡ଼ା ପ୍ରପୋଜାଲରେ ନେଉଛନ୍ତି କି ପର୍ସନାଲ୍ ନେଉଛନ୍ତି, ବେଷ୍ଟ ହେବ। ଆଉ ଗାଡ଼ି ବହୁତ ସୁନ୍ଦର ଲାଗୁଛି ଚଲେଇବାକୁ, ଆପଣ ନିଜେ ଆସିଲେ ଜାଣିପାରିବେ। ଏଇ 19 ମଡ଼େଲ ଗାଡ଼ି ଆଜ୍ଞା, ମାର୍କେଟ ପ୍ରାଇସ୍ ଯାହା ଜାଣିଥିବେ 5 ଲକ୍ଷ 50 ସେପଟେ। କିନ୍ତୁ ବାବା ଭୁବନେଶ୍ୱର ମୋଟର୍ସରେ ସବୁବେଳେ ଡିଫରେଣ୍ଟ ପ୍ରାଇସ୍ରେ ଦେଇଛି ଆଉ ମାର୍କେଟ ଠାରୁ ସବୁବେଳେ ଲକ୍ଷେ ଟଙ୍କା କମ୍ରେ ଦେଇଛି। ତ ବାବା ଭୁବନେଶ୍ୱର ମୋଟର୍ସରେ ଆପଣଙ୍କୁ 5 ଲକ୍ଷ ଟଙ୍କା ପ୍ରାଇସ୍ ଅଛି, ତାପରେ ବି ନେଗୋସିଏସନ୍ କରିବି। ଗୋଟେ 19ର i-DTEC model, push button start, alloy wheel, air bag, top end model ଗାଡ଼ି, ମାତ୍ର 5 ଲକ୍ଷ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏସନ୍ କରିଦେବେ। ଫାଷ୍ଟ ଓନର୍ ରହିବ ଗାଡ଼ି। ତ ଯଦି ଡିପି ଦେଉଛନ୍ତି, ଡିପି 50,000ରୁ 30,000 ଟଙ୍କା ଡିପି ଦିଅନ୍ତୁ, କରିଦେବି, କିମ୍ବା ଲକ୍ଷେ ଦିଅନ୍ତୁ। ଆପଣ ଯେତେ ଅଧିକ ଦେବେ ସେତେ ଭଲ। ଆପଣ ଯଦି 50,000 ଦେଉଛନ୍ତି, ଗୋଟେ ଆମେଜ୍, ହୋଣ୍ଡା ଆମେଜ୍ ଭଳିଆ ଗାଡ଼ି ନେଇ ଘରକୁ ଯାଇପାରିବେ। ଆଉ କଲର୍ ରହିବ ଓରିଜିନାଲ୍, ନନ୍ ଆକ୍ସିଡେଣ୍ଟାଲ୍, ପୁରା ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ତ ଚାଲ, ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଆଉ ଗୋଟେ ଦମଦାର ଗାଡ଼ି ଅଛି ଆଜ୍ଞା, 2018ର ହୋଣ୍ଡା ସିଟି ଆଇଟେକ୍। ଇଏ ବି ଆଜ୍ଞା ଭି ମଡ଼େଲ, ଟପ୍ ମଡ଼େଲଟା ଅଛି ଆଜ୍ଞା। ଇଏ ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍। ଆଉ ମାଇଲେଜ୍ ଶୁଣିଲେ ଆପଣ ତ ଜାଣିଥିବେ, 20ରୁ 22 ଭଳିଆ ମାଇଲେଜ୍ ରହିବ। ଯଦି ଆପଣ ଏମିତି ନେବାକୁ ଚାହୁଁଛନ୍ତି, ତ ପ୍ରାଇସ୍ ଆଜ୍ଞା 5 ଲକ୍ଷ 80 ରଖିଛି, ତାପରେ ବି ନେଗୋସିଏସନ୍ କରିବି। ସନରୁଫ୍ କହିଲେ ସନରୁଫ୍ ବି କରିକି ଦେବି, ପୁରା କମ୍ପାନୀ ଟାଇପ୍ର ସନରୁଫ୍, ମାନେ ଜଣା ବି ପଡ଼ିବନି ଆଜ୍ଞା। ଆଉ ପୂର୍ବ ଭିଡ଼ିଓରେ ସନରୁଫ୍ ସେ ଆର ଗାଡ଼ିଟା କରିକି ଦେଇଛି ଆଜ୍ଞା, ଆପଣ ତ ଜାଣିଥିବେ। ଭାଇଙ୍କର ଥିଲା ଡିମାଣ୍ଡ, କହିଥିଲେ, ଆଗ ବୁକିଂ କଲେ, ତାପରେ ଆମେ ସନରୁଫ୍ 15 ଦିନରେ ଗାଡ଼ି କମ୍ପ୍ଲିଟ୍ କରିକି ଦେଲୁ। ଆଉ ଗୋଟେ ବର୍ଷ ସନରୁଫ୍ରେ ଗ୍ୟାରେଣ୍ଟି ରହିବ। ଯଦି ପାଣି ଲିକ୍ କରେ କି ଯାହା ରହେ, ଗୋଟେ ବର୍ଷ ଭିତରେ ଯାହା ବି ହେବ ସବୁ ଆମର, ଆମେ ଇଏ କରିବୁ। ତ ଏଇଟା ଆମର 18 ଗାଡ଼ି। ଏବେ ଆଜ୍ଞା ପୁରା ଜେନୁଇନ୍ ଚାଲିଛି। ଇଏ ଚାଲିଛି 70ରୁ 80 ଭିତରେ ଚାଲିଛି। ଫାଷ୍ଟ ଓନର୍ ରହିବ ଆଉ ଓରିଜିନାଲ୍ କଲର୍, କେଉଁଠି ଆକ୍ସିଡେଣ୍ଟାଲ୍ ନାହିଁ। ତ 2018ର ଡିଜେଲ୍ ମଡ଼େଲ୍, 18 ଲାଷ୍ଟର ଡିଜେଲ୍ ମଡ଼େଲ୍। ଯଦି ଆପଣ ମାର୍କେଟରୁ ତ କିଣୁଛନ୍ତି, ଜାଣିଥିବେ ଭାଇ, ଏଇ ମଡ଼େଲ୍ ମାନେ ପ୍ଲେନ୍ ମଡ଼େଲ୍ କିଣିଲେ 7 ଲକ୍ଷରୁ କମ୍ ନାହିଁ ଭାଇ। କିନ୍ତୁ 5 ଲକ୍ଷ 80 ପ୍ରାଇସ୍ ଅଛି। କିନ୍ତୁ ଯଦି ସନରୁଫ୍ କରିକି ଦେବି, ଆଉ 80,000 ଟଙ୍କା ଅଧିକ ଦେବେ, 6 ଲକ୍ଷ 60 ଦେବେ, ମୁଁ ସନରୁଫ୍ କରିକି ଦେଇଦେବି। କିନ୍ତୁ ପ୍ଲେନ୍ ଯଦି ନେବେ, ତାହେଲେ 5 ଲକ୍ଷ 80 ଅଛି, ତାପରେ ବି ଭାଇ ନେଗୋସିଏସନ୍ କରିଦେବି। ଫାଷ୍ଟ ଓନର୍ ରହିବ, ଇଞ୍ଜିନ୍ ପରେ ବି ୱାରେଣ୍ଟି ରହିବ। ଆଉ ମାଇଲେଜ୍ ଯଦି କହିବା, 22ରୁ 24 ଭଳିଆ ମାଇଲେଜ୍। ତ ଯଦି ଡିପି ଦେଉଛନ୍ତି ଆଜ୍ଞା, 70ରୁ 80ରେ ଦେଲେ ଗୋଟେ ହୋଣ୍ଡା ସିଟି ଆଇଟେକ୍ ମଡ଼େଲ୍ ଗାଡ଼ି ଘରକୁ ନେଇକି ଯାଇପାରିବେ। ତ ଚାଲ, ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆହୁରି ଗୋଟେ ଦମଦାର ଡିଜାୟାର ପାଇଁ ବହୁତ କଲ୍ ଆସିଛି ଆଜ୍ଞା। ତ ଡିଜାୟାର ଗୋଟେ ପିସ୍ ଆସିଛି। ଆଉ ନମ୍ବର ବି ଦେଖନ୍ତୁ, 4999। ପୁରା ବଢ଼ିଆ ମାନେ କଣ୍ଡିସନ୍ ଗାଡ଼ି ଅଛି। ଗାଡ଼ି ବି ଗୋଟେ ଆଷ୍ଟ୍ରୋଲୋଜି ଭାଇଙ୍କର ଗାଡ଼ି ଅଛି ଥିଲା, ଆଉ ମାନେ ମେଣ୍ଟେନ୍ ହେଇକି ଥିଲା। ଇଏ ବି ଚାଲିଛି ଆଜ୍ଞା ସେଇ 70ରୁ 72 ଭିତରେ, ଜେନୁଇନ୍। ହିଷ୍ଟ୍ରି ବି ଆପଣ ଚେକ୍ କରିପାରିବେ, ମୁଁ କହୁନି। 4999 ନମ୍ବର ଅଛି, OD 02 AY 4999। ଆପଣ ମାରୁତି ସୋରୁମ୍ରେ କେତେ ଚାଲିଛି କ'ଣ ଡିଟେଲ୍ସ ବି ବୁଝିପାରିବେ। ତ ଫାଷ୍ଟ ଓନରରେ ରହିବ, 19ର ଗାଡ଼ି। ତ ମାର୍କେଟରେ ତ ଜାଣିଛନ୍ତି, 19 ଗାଡ଼ି ଆଜ୍ଞା ସାଢ଼େ ପାଞ୍ଚ, 5.80 ବିକୁଛନ୍ତି। କିନ୍ତୁ ବାବା ଭୁବନେଶ୍ୱର ମୋଟର୍ସରେ ସୁଇଫ୍ଟ ଡିଜାୟାର ଭଳିଆ ଗାଡ଼ି, ଯାହାର ଇଞ୍ଜିନ୍ ଉପରେ ଆଜ୍ଞା ବର୍ଷେ ଗ୍ୟାରେଣ୍ଟି ରହିବ, ୱାରେଣ୍ଟି ନୁହଁ, ଗ୍ୟାରେଣ୍ଟି। ଆଉ ଏସି ଫେସି ସବୁ ଅପଡେଟ୍, କିଛି କରିବାର ନାହିଁ। ଇଞ୍ଜିନ୍ ଠାରୁ ସସ୍ପେନ୍ସନ୍ ସବୁ ବଢ଼ିଆ ରହିବ। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଆଜ୍ଞା 5 ଲକ୍ଷ 20 ଅଛି, ତାପରେ ବି ନେଗୋସିଏସନ୍ କରିବି। 19 ଗାଡ଼ି ମାର୍କେଟ ପ୍ରାଇସ୍ ତ ଭାଇ ଜାଣିଛନ୍ତି, କିନ୍ତୁ ଆମର ସେଇ 19 ଗାଡ଼ି 5.20 ଅଛି, 5.10ରେ ଦେବି। ତାପରେ ବି ଆସନ୍ତୁ, ଯେତିକି ଚେଷ୍ଟା କରିବି କରିବା ପାଇଁ ନେଗୋସିଏସନ୍। ତ ଯଦି ଡିପି ଆପଣ 50ରୁ 60 ହଜାର କି 70 ହଜାର ଦେଉଛନ୍ତି, ଲକ୍ଷେ ଟଙ୍କା ଦିଅନ୍ତୁ, ଆରାମରେ ଗୋଟେ ଡିଜାୟାର ଭଳିଆ ଗାଡ଼ି ଭଡ଼ା ପ୍ରପୋଜାଲରେ ହଉ କିମ୍ବା ଫ୍ୟାମିଲି ପାଇଁ ବେଷ୍ଟ ହେବ। ନମ୍ବର ବି ବଢ଼ିଆ ଅଛି। ନମ୍ବରଟା ଆଜ୍ଞା ଖାଲି ପଇସା, 4999। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଆଉ ଗୋଟେ ଅଛି ହୁଣ୍ଡାଇ ଏକ୍ସେଣ୍ଟ, ଯେଉଁଟାକି 2018 ଡିଜେଲ। ଆଉ ଡିଜେଲ ତ ଜାଣିଥିବେ, ଏ ଗାଡ଼ି ଉପରେ ଗ୍ୟାରେଣ୍ଟି ଦେଇହେବନି ଡିଜେଲ ମଡ଼େଲ ଉପରେ, ମୁଁ କହିଦେଉଛି। କିନ୍ତୁ ଇଞ୍ଜିନ୍ ଠାରୁ ଏସି ପର୍ଯ୍ୟନ୍ତ ସବୁ ଓକେ। ଏ ଗାଡ଼ି ଆଜ୍ଞା ରିସେଣ୍ଟ କାମ ହେଇଛି ଆଉ ଗାଡ଼ିରେ ହାତ ମାରିବାର ନାହିଁ, ଯିଏ ନେବେ ଚଲେଇବେ। ତ ଇଞ୍ଜିନ୍ ଅଏଲ୍ ଠାରୁ ଲଗେଇକି ସବୁ ନୂଆ ଗାଡ଼ି। ଫାଷ୍ଟ ନେବେ, ଯଦି ଭଡ଼ା ପ୍ରପୋଜାଲ ନେଉଛନ୍ତି ଭଡ଼ା କରିବେ, ପର୍ସନାଲ୍ ନେଉଛନ୍ତି ପର୍ସନାଲ୍ ବି ୟୁଜ୍ କରିପାରିବେ। କାହିଁକିନା ଡିଜେଲ ଗାଡ଼ି ବହୁତ ଭାଇମାନେ ବିକି ଦିଅନ୍ତି, ଇଞ୍ଜିନ୍ କାମ ମାଗେ। କିନ୍ତୁ ଆମର ଗାଡ଼ିର ରିସେଣ୍ଟ କାମ ହେଇଯାଇଛି, ଇଞ୍ଜିନ୍ରେ ଆପଣ ହାତ ମାରିବେନି। ଇଞ୍ଜିନ୍, ଏସି, ସସ୍ପେନ୍ସନ୍ ସବୁ ଓକେ। ବାସ୍ ଗାଡ଼ି ନେବେ, ଚଲେଇବେ। ପିକଅପ୍, ଏସି, ସସ୍ପେନ୍ସନ୍ ବଢ଼ିଆ ଅଛି। ଆପଣ ଆସି ଫାଷ୍ଟ ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଯଦି ଗୋଟେ 18ର ହୋଣ୍ଡା ଆମେଜ୍ ଗାଡ଼ି କିଣୁଛନ୍ତି ବା ମାର୍କେଟରୁ କିଣିଲେ 3.5ରୁ 4 ପଡ଼ୁଛି, କିନ୍ତୁ ବାବା ଭୁବନେଶ୍ୱର ମୋଟର୍ସରେ ସବୁବେଳେ କମ୍ ପ୍ରାଇସ୍ରେ ଦେଇଛି। ଫାଷ୍ଟ ଓନର୍ ଗାଡ଼ି, 2 ଲକ୍ଷ 80 ପ୍ରାଇସ୍ ଅଛି। 2,75,000ରେ ଗୋଟେ ହୁଣ୍ଡାଇ ଏକ୍ସେଣ୍ଟ ଭଳିଆ ଗାଡ଼ି, diesel model, top end model ଗାଡ଼ି ଘରକୁ ନେଇକି ଯାଇପାରିବେ, ଯାହାର ମାଇଲେଜ୍ 24ରୁ 25 ଭଳିଆ ମାଇଲେଜ୍ ରହିବ। ଆଉ ଡିପି ଯଦି କହୁଛନ୍ତି, 25ରୁ 30 ହଜାର ଟଙ୍କା ଡିପି ଦେଇକି ଆପଣ ଘରକୁ ନେଇକି ଯାଇପାରିବେ ଗୋଟେ ହୁଣ୍ଡାଇ ଏକ୍ସେଣ୍ଟ ଭଳିଆ ଗାଡ଼ି। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ଖରା ତ ଆଜ୍ଞା ବହୁତ ହେଉଛି ଆଜ୍ଞା, ମେଘୁଆ ଖରା ଜାଳି ଦେଉଛି। ତ ଚାଲନ୍ତୁ, ନେକ୍ସଟ ଗାଡ଼ି ଆମ ପାଖରେ ଅଛି ରେନଲ୍ଟ, ସରି, ମହିନ୍ଦ୍ରା KUV 100 K6 ପ୍ଲସ୍ଟା ଅଛି। ଇଏ ବି ଆଜ୍ଞା ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ପେଟ୍ରୋଲ ଗାଡ଼ି ଯେହେତୁ ୱାନ୍ ଇୟର୍ ୱାରେଣ୍ଟି ରହିବ। ଆଉ ଇଞ୍ଜିନ୍, ଏସି, ସସ୍ପେନ୍ସନ୍ ବଢ଼ିଆ ଅଛି। ଆଉ ଏସ୍ୟୁଭି ଟାଇପ୍ର ସିକ୍ସ ସିଟର୍ ଗାଡ଼ି ରହିବ ଆଜ୍ଞା। ଆଉ କଲର୍ ଓରିଜିନାଲ୍। ଏ ଗାଡ଼ି ଆଜ୍ଞା ରିପେଣ୍ଟ ବି ହେଇନି। ପେଟ୍ରୋଲ ଗାଡ଼ି ଯେହେତୁ ମାନେ ଆପଣ ଆରାମରେ ମାନେ ୟୁଜ୍ କରିପାରିବେ, କିଛି କରିବେନି, ଟଙ୍କାଟା ଖର୍ଚ୍ଚ ନାହିଁ ଗାଡ଼ିରେ। ଆଉ ଯଦି ରିଫାଇନାନ୍ସ ନେବାକୁ ଚାହୁଁଛନ୍ତି, ଫାଷ୍ଟ ଓନର୍ ଗାଡ଼ି ରହିବ 17ର। ମାର୍କେଟର ତ 17 ଗାଡ଼ି 16ର କିଣୁଛନ୍ତି 3 ଲକ୍ଷରେ, କିନ୍ତୁ ମୁଁ ଆପଣଙ୍କୁ 17 ଗାଡ଼ି 2.90 ରଖିଛି। 2.80ରେ, 2 ଲକ୍ଷ 80ରେ ଗୋଟେ KUV 100 K6+ ଗାଡ଼ି ଘରକୁ ନେଇକି ଯାଇପାରିବେ। ତ ଯଦି ଡିପି ଆପଣ 30ରୁ 40 ହଜାର ଦେଉଛନ୍ତି, ଗୋଟେ ପେଟ୍ରୋଲ ମଡ଼େଲ KUV 100 ଗାଡ଼ି ଘରକୁ ନେଇକି ଯାଇପାରିବେ। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ହୁଣ୍ଡାଇ i20 diesel, ଆସ୍ତା ମଡ଼େଲଟା ଅଛି, ସରି, ଆକ୍ଟିଭ ମଡ଼େଲଟା। ହୁଣ୍ଡାଇ i20 active diesel. ଆଉ ଯାହାର ଏଇଟା ତ ଜାଣିଥିବେ, ପୁରା ଟପ୍ ମଡ଼େଲ ରହୁଛି। ଆଲୟ, ଏୟାର ବ୍ୟାଗ୍, ଚାରିଟା ଟାୟାର ବି ନୂଆ, ଏସି, ଇଞ୍ଜିନ୍ ସବୁ ଓକେ। ଗାଡ଼ି ଯେହେତୁ ଭାଇ ବାହାରେ ଥୁଆ ହେଇଛି, ଧୁଆ ଧୁଇ ହେଇନି। ଗାଡ଼ି ଡେଲିଭରି ବେଳେ ପଲିସ୍ କରାହେଇକି ଦିଆହେବ। କଲର୍ ବି ଓରିଜିନାଲ୍। ଆପଣଙ୍କର 2017ର ଗାଡ଼ି ଭାଇ 15ର ବିକୁଛନ୍ତି 3.5 ଲକ୍ଷରେ। ଆପଣ ବି ଦେଖନ୍ତୁ, ମାର୍କେଟରେ ବୁଝନ୍ତୁ, ଏଇ ଆକ୍ଟିଭ ମଡ଼େଲ 15ର 3.5ରେ ବିକୁଛନ୍ତି। କିନ୍ତୁ ଭାଇ, 2017ର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଆପଣଙ୍କୁ 3,95,000 ଟଙ୍କାରେ ନେଗୋସିଏସନ୍ କରି କହିଛି, ତାପରେ ବି ନେଗୋସିଏସନ୍ କରିବି। ଆପଣ ଭିଜିଟ୍ କରନ୍ତୁ। 17ର ଗାଡ଼ି ବାବା ଭୁବନେଶ୍ୱର ମୋଟରରେ 3 ଲକ୍ଷ 90ରେ ଦେବି। ଯଦି ରିଫାଇନାନ୍ସରେ ନେବାକୁ ଚାହୁଁଛନ୍ତି, 40ରୁ 50 ହଜାର ଟଙ୍କା ଡିପି ଦିଅନ୍ତୁ, ଗୋଟେ ହୁଣ୍ଡାଇ i20 active SX model ଗାଡ଼ି ଘରକୁ ନେଇକି ଯାଇପାରିବେ, ଯାହାର ମାଇଲେଜ୍ 22ରୁ 24, ଡିଜେଲ ମଡ଼େଲ, ଗ୍ୟାରେଣ୍ଟି ପୁରା। ଆପଣ ଆସିକି ଏଇଟା ତ ସିକ୍ସ ଗିଅର, ବ୍ୟାକ୍କୁ ମିଶାଇ ସେଭେନ୍। ତ ଟପ୍ କଣ୍ଡିସନରେ ରହିବ। ପିକଅପ୍ ବି ଯେମିତି ଡିଜେଲ ମଡ଼େଲର ପିକଅପ୍ ତ ଜାଣିଥିବେ, ବଢ଼ିଆ ରହିବ। ତ ଓରିଜିନାଲ୍ ବି କଲର୍ ଅଛି, ଆକ୍ସିଡେଣ୍ଟାଲ ନାହିଁ। ଏସି, ସସ୍ପେନ୍ସନ୍, ପିକଅପ୍ ବଢ଼ିଆ ରହିବ। ଗାଡ଼ି ନେବେ, ଚଲେଇବେ। ତ ଫାଷ୍ଟ ଓନର ରହିବ ଗାଡ଼ି, 3 ଲକ୍ଷ 90 ପ୍ରାଇସ୍। ଯେ 40ରୁ 50 ହଜାର ଟଙ୍କା ଡିପି ଦେଉଛନ୍ତି, ଗୋଟେ i20 active ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆଉ ଗୋଟେ ଆମ ପାଖରେ ଆସିଛି। ଏଇଟା ବି ଆଜ୍ଞା ହୁଣ୍ଡାଇ i10। i10 ଏଇଟା ଆମର ପେଟ୍ରୋଲ ଅଛି, 2015 ମଡ଼େଲ। ଭାଇ, 2013ର ତ ବିକିଥିଲି ଜାଣିଛନ୍ତି 2 ଲକ୍ଷ 80ରେ। ଭାଇମାନେ ବି ବିକୁଛନ୍ତି 2 ଲକ୍ଷ, 2015 ଗାଡ଼ି 2.5 ଲକ୍ଷ ପ୍ଲସ୍, ସେପଟେ 2 ଲକ୍ଷ 70 80, 3 ଲକ୍ଷ 15 ଗାଡ଼ି। କିନ୍ତୁ ବାବା ଭୁବନେଶ୍ୱର ମୋଟର୍ସରେ ଆପଣଙ୍କୁ କମ୍ରେ ସବୁବେଳେ ଦେଇ ଆସିଛି। 2015ର ଗାଡ଼ି 2,30,000 ଟଙ୍କା ଫାଇନାଲ୍ ପ୍ରାଇସ୍ ରହିବ। ଆଉ ଗାଡ଼ି ମଡ଼େଲ ବି ଦେଖେଇ ଦିଅନ୍ତୁ, ବ୍ୟାକ୍ରେ ଦେଖେଇ ଦିଅନ୍ତୁ। ଆଣ୍ଡ୍ରଏଡ଼୍ ବି ଲାଗିଯାଇଛି, ସିଟ୍ କଭର ଟୁ ଏସି ପର୍ଯ୍ୟନ୍ତ ସବୁ ଓକେ, କିଛି କରିବାର ନାହିଁ। ଆଉ ମାନେ ଟୋଟାଲି ନୂଆ କଣ୍ଡିସନ୍।
କ୍ୟାମେରା ଭାଇଙ୍କୁ ଅନୁରୋଧ କରିବି, ବ୍ୟାକ୍କୁ ବି ଦେଖେଇ ଦିଅନ୍ତୁ। ଆଉ ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ରହିବ ଆଉ ସସ୍ପେନ୍ସନ୍, ଏସି, ପିକଅପ୍ ପୁରା ବଢ଼ିଆ ରହିବ। ଆମର ସ୍ପୋର୍ଟସ୍ i10 sports model ଗାଡ଼ି ଅଛି, 2015ର ଗାଡ଼ି। ଆଉ କଲର୍ ବି ଓରିଜିନାଲ୍ ଆଜ୍ଞା। କଲର୍ ତ ଦେଖୁଥିବେ ଆଜ୍ଞା କଲର୍ଟା। ଆଉ ଧୁଆ ହେଇଗଲେ ବି ଆହୁରି ନୂଆ ଭଳିଆ ରହିବ, ଲୁକ୍ ଆସିବ। 2015ର ଏଇ i10 sports ଗାଡ଼ି ମାର୍କେଟରେ 2 ଲକ୍ଷ 70 80 ଯାହା ବିକୁଛନ୍ତି। ତ ବାବା ସୋମେଶ୍ୱର ମୋଟର୍ସରେ ଏଇ ହୁଣ୍ଡାଇ i10 ଗାଡ଼ି, ସ୍ପୋର୍ଟସ୍ ମଡ଼େଲ୍ ଗାଡ଼ି ଆପଣଙ୍କୁ ମାତ୍ର 2,30,000 ଟଙ୍କାରେ। ସବୁବେଳେ କହିଛି, ଆପଣମାନଙ୍କୁ କମ୍ ପଇସାରେ ଯୋଗେଇ ଦେଇ ବଞ୍ଚିଥିବା ଯାଏଁ ଭାଇ, ଆଉ ଯୋଗେଇ ବି ଦେବି ସେମିତି ଆଜ୍ଞା। ଯେତେ ବି ମାନେ ବାବା ସୋମେଶ୍ୱର ମୋଟର୍ସ ଆଗକୁ ଯାଉ, ଆପଣମାନଙ୍କୁ ସେବା ଯୋଗେଇ ଦେବ, ଜାରି ରହିବ ସେଇଟା ଆଜ୍ଞା। 2015 ଗାଡ଼ି, 2,30,000 ପ୍ରାଇସ୍। ତାପରେ ବି ଆଜ୍ଞା କିଛିଟା ନେଗୋସିଏସନ୍ କରିବି। ଆପଣ ଭିଜିଟ୍ କରନ୍ତୁ ବାବା ସୋମେଶ୍ୱର ମୋଟର୍ସ, ତାପରେ ଜାଣିପାରିବେ। ଯଦି ରିଫାଇନାନ୍ସରେ ନେବାକୁ ଚାହୁଁଛନ୍ତି, i10 sports ଭଳିଆ ଗାଡ଼ି ଆପଣଙ୍କୁ ଡିପି, ଯଦି ରିଫାଇନାନ୍ସ ନେବାକୁ ଚାହୁଁଛନ୍ତି, i10 ଭଳିଆ ଗାଡ଼ି ଆପଣଙ୍କୁ 30ରୁ 40 ହଜାର ଟଙ୍କା ଡିପି ଦେବେ, ଆରାମରେ 2015ର ଗାଡ଼ି ଘରକୁ ନେଇକି ଯାଇପାରିବେ। ଆଉ ପେଟ୍ରୋଲ ଯେହେତୁ ଜାଣିଥିବେ, ମେଣ୍ଟେନାନ୍ସ ନାହିଁ। ଆଉ ଆଣ୍ଡ୍ରଏଡ଼୍ ବି ଲାଗିଯାଇଛି ଆସେସରିଜ୍ ଆକାରରେ, କିଛି କରିବାର ନାହିଁ, ନେବେ, ଚଲେଇବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ଏ ଆହୁରି ଗୋଟେ ଆଜ୍ଞା ଦମଦାର ଗାଡ଼ି ପହଞ୍ଚି ଆଜ୍ଞା। ନମ୍ବର ବି ଦେଖନ୍ତୁ, 1920, ନିଶାନ ମାଇକ୍ରା 2012ର। ଆଉ ରେଡ୍ କଲର୍ ଜାଣିଥିବେ, ପୁରା ଡିମାଣ୍ଡେବୁଲ୍ କଲର୍। ଆଉ ମୁଁ ପ୍ରାୟ ଆଜ୍ଞା ଯେତିକି କଲେକ୍ସନ୍ କରେ, ବହୁତ ସାରା ରେଡ୍ କଲର୍ ଗାଡ଼ି ଯେତେବେଳେ ମାନେ ମନକୁ ଯାହା ବି ଆସେ, ମୁଁ ନେଇ ଆସେ ଭାଇ। ଆଉ ଏଇଟା ଆଜ୍ଞା ଟପ୍ ଏଣ୍ଡ ମଡ଼େଲ୍ ଅଛି, XVଟା, ନିଶାନ ମାଇକ୍ରା XV। ଚାରି ଚାରି ଆଜ୍ଞା ବ୍ରାଣ୍ଡ ନ୍ୟୁ ରିସେଣ୍ଟ ଟାୟାର ପଡ଼ିଛି ଆଜ୍ଞା। ଆଉ ନୂଆ ଇଞ୍ଜିନ୍ ଅଏଲ୍ ରିସେଣ୍ଟ ଚେଞ୍ଜ ହେଇଛି, ଇଞ୍ଜିନ୍ ଅଏଲ୍, କ୍ଲଚ୍ ଅଏଲ୍ ସବୁ ନୂଆ, ମାନେ ସର୍ଭିସ୍ ହେଇଛି ରିସେଣ୍ଟ। କିଛି କରିବାର ନାହିଁ। ଯଦି ଗାଡ଼ି ନେବେ ଆରାମରେ ଜଣେ ଅଇକା 10,000 କିଲୋମିଟର ଭଳିଆ ମାନେ ଇଞ୍ଜିନ୍ ଅଏଲ୍ଠୁ କିଛି କରିବାର ନାହିଁ, ଆରାମରେ ଚଲେଇବେ। ଯଦି ପେଟ୍ରୋଲ ଗାଡ଼ି ଆଉ ଇଞ୍ଜିନ୍, ସସ୍ପେନ୍ସନ୍, ପିକଅପ୍ ସବୁ ବଢ଼ିଆ ଅଛି। ଆଉ ମାଇଲେଜ୍ 19 ଭଳିଆ ରହୁଛି ମାଇଲେଜ୍ ଆଜ୍ଞା। ମୁଁ ନିଜେ ଆଜ୍ଞା ତାକୁ କେନ୍ଦୁଝର ନେଇକି ଯାଇଛି ଆଜ୍ଞା, ମୁଁ ଜାଣିଛି ମାଇଲେଜ୍। ଆଉ ଗାଡ଼ି ପୁସ୍ ବଟନ୍ ଷ୍ଟାର୍ଟ ରହିବ, ଟପ୍ ଏଣ୍ଡ ମଡ଼େଲ୍ ରହିବ, ଇଞ୍ଜିନ୍, ଏସି, ସସ୍ପେନ୍ସନ୍, ପିକଅପ୍ ସବୁ ବଢ଼ିଆ ରହିବ। ଆଉ 2012ର ଗାଡ଼ି ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଆଜ୍ଞା, ମାର୍କେଟ ପ୍ରାଇସ୍ ତ ଜାଣିଥିବେ, ଏଇ 11 ମଡ଼େଲ୍ ଗାଡ଼ି ଆଜ୍ଞା ଲକ୍ଷେ 50 ପ୍ଲସ୍ ବିକୁଛନ୍ତି। କିନ୍ତୁ ଭାଇ, 12ର ଗାଡ଼ି, ଓଡି ନମ୍ବର ଅଛି, ନମ୍ବର ବି ଦେଖନ୍ତୁ, 1920। ଆଉ ଗାଡ଼ି ବି ଆଜ୍ଞା ଟପ୍ ଏଣ୍ଡ ମଡ଼େଲ୍ ଅଛି। ଆଉ ପେଟ୍ରୋଲ ଗାଡ଼ି ଯେହେତୁ ମେଣ୍ଟେନାନ୍ସ ନାହିଁ, ଆରାମରେ ନେବେ, ଚଲେଇବେ, ପର୍ସନାଲ୍ ୟୁଜ୍ କରିବାକୁ ବଢ଼ିଆ ହେଇଛି। ଆଉ ଗାଡ଼ି ପୁରା ମେଣ୍ଟେନ୍ ହେଇକି ଅଛି। 2012 ଲାଷ୍ଟର ଗାଡ଼ି ଯଦି ମାର୍କେଟରୁ ଆପଣ କିଣୁଛନ୍ତି, 2 ଲକ୍ଷରୁ କମ୍ ନାହିଁ। କିନ୍ତୁ ବାବା ସୋମେଶ୍ୱର ମୋଟର୍ସରେ ଲକ୍ଷେ 40 ପ୍ରାଇସ୍ ଅଛି, ଆସ୍କିଂ ପ୍ରାଇସ୍। ତାପରେ ବି ନେଗୋସିଏସନ୍ କରିବି। ଆପଣ ଭିଜିଟ୍ କରନ୍ତୁ ଜଲ୍ଦି ଜଲ୍ଦି। ଏତେ ଯେହେତୁ 12 ଲାଷ୍ଟର, ରିଫାଇନାନ୍ସ ହେଇପାରିବନି, କ୍ୟାସ୍ରେ ନେବାକୁ ପଡ଼ିବ, ସେଥିପାଇଁ କମ୍ରେ କହିଛି। ଆପଣ ବାବା ସୋମେଶ୍ୱର ମୋଟର୍ସ ଭିଜିଟ୍ କରନ୍ତୁ, ଗାଡ଼ି କଣ୍ଡିସନ୍ ଦେଖନ୍ତୁ, ତାପରେ ଗୋଟେ ନିଶାନ ମାଇକ୍ରା ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ। ତ ଆଜିର ଭାଇ ଏତିକି କଲେକ୍ସନ୍ ଥିଲା, ନୂଆ ଆଉ ପୁରୁଣା ମିଶିକି। ଭାଇ, ଜଲ୍ଦିରେ ଭିଡ଼ିଓ ତ ପକେଇ ପାରିନି, ତାପରେ କଲେକ୍ସନ୍ ଜାରି ରହିବ। ଆଉ ନିଶ୍ଚିନ୍ତ କହୁଛି, ମୁଁ ଆହୁରି ବି ନୂଆ କଲେକ୍ସନ୍ ନେଇ ଆସୁଛି। 15 ତାରିଖ ଭିତରେ ପୁଣି ଆଉ ଗୋଟେ ଭିଡ଼ିଓ ଆଣିବି। ବାସ୍, ଏଇଟା ବହୁତ ଭାଇମାନେ ମାନେ ଭିଡ଼ିଓରେ କମେଣ୍ଟ ଦେଲେ, ଭାଇ ନ୍ୟୁ ଭିଡ଼ିଓ ପକାନ୍ତୁ। ଯାହା ବି ଅଳ୍ପ ବହୁତ ମୋ କଲେକ୍ସନ୍ ଥିଲା, ମୁଁ ଆପଣଙ୍କୁ ମାନେ ଭିଡ଼ିଓ ମାଧ୍ୟମରେ କହିଦେଲି। ଆଉ ସେପଟେ ଆଜ୍ଞା ଅଛି, ଦେଖେଇ ଦିଅନ୍ତୁ କ୍ୟାମେରା ଭାଙ୍ଗି, ଏଇପଟେ ଦେଖେଇ ଦିଅନ୍ତୁ। ସେପଟେ ବି ବହୁତ ମାନେ ନୂଆ କଲେକ୍ସନ୍ ଅଛି ଅଳ୍ପ ବହୁତ। ସେପଟ ଷ୍ଟକ୍ର ଆଜି ସେକେଣ୍ଡ ହାଫ୍ରେ ଭିଡ଼ିଓ ପଡ଼ିଯିବ। ତ ଆଜି ଯେତିକି ଆଜ୍ଞା ଷ୍ଟକ୍ ଥିଲା ଦେଖେଇଲି। ଯଦି ଭିଡ଼ିଓରେ ଆଜ୍ଞା ମୋ ଭାଇ ଯଦି ମାନେ ଭୁଲ ଭାଲ କେଉଁଠି ମିଷ୍ଟେକ୍ ରହିଥିବ ମୋର, ମୋ ବଡ଼ ଭାଇ ମାନେ ମୋତେ କ୍ଷମା କରିବେ ଆଜ୍ଞା। ଆପଣ ଭଲ ପାଇବାରୁ ବାବା ସୋମେଶ୍ୱର ମୋଟର୍ସ ଚାଲିଛି, ଆଉ ସେତିକି ଆଶୀର୍ବାଦ ମୋ ଉପରେ ରଖନ୍ତୁ, ଥାଉ ଆପଣମାନଙ୍କର। ରହିଲି ଆଜ୍ଞା, ଜୟ ଜଗନ୍ନାଥ। ହେଇଛି।